ବୋହୂ, ଆଜି ଅଞ୍ଜଳି ଆସିବ, ରୋଷେଇରେ କଣ ବନେଇଛୁ?
ଡାଲି, କୋବି ତରକାରୀ, ପନିର ଆଉ ଭଜା।
ହଉ। ବୋଉ।
ଆରେ ବୋହୂ, ଅଞ୍ଜଳି ଆସିଗଲା, ଏବେ ଖାଇବା ବାଢ଼।
ମୋ ପାଖରେ ବସ।
ହଁ ବୋଉ, ନଉଛି। ଓହ ବୋଉ, ଭାଉଜଙ୍କ ରୋଷେଇକୁ ମାନିବାକୁ ପଡିବ। ହଁ, ଏଇଟା ତ ପୁରାପୁରି ଠିକ କହିଲୁ, ବୋହୂ ଆମର ବହୁତ ଭଲ ରୋଷେଇ କରେ। ଜାଣିଛୁ ବୋଉ, ମୋ ଶାଶୁ ନା ସବୁବେଳେ କୁହନ୍ତି କି ସମସ୍ତେ ଖାଇସାରିଲା ପରେ ବୋହୂମାନେ ଖାଇବା କଥା। କଣ ଏଇଟା ଠିକ କଥା? ନାଇଁ, ଜମାରୁ ଠିକ କଥା ନୁହଁ। ତୋ ଶାଶୁ ଏମିତି କେମିତି କହିପାରୁଛନ୍ତି? ବୋହୂ, ତୁ ପୁଣି କୁଆଡେ ଚାଲିଲୁ? ବୋଉ, ଅପା ଆଉ ତମେ ତ ଖାଇସାରିଲଣି, ସେଇଥିପାଇଁ ଭାବିଲି ମୁଁ ବି ଖାଇନେବି। ଯା, ପ୍ରଥମେ ଅଞ୍ଜଳି ଆଉ ମୋ ପାଇଁ ଚା ନେଇକି ଆସିବୁ।
ଠିକ ଅଛି ବୋଉ, ମୁଁ ନେଇକି ଆସୁଛି।
ରୁହ ଭାଉଜ, ତମେ ଯାଉ ଖାଇନବ।
ଚା ମୁଁ ବନେଇଦେବି।
ଏ କଣ ବୋଉ, ତୁ ବି ଶେଷରେ ଭାଉଜ ସହିତ ଏମିତି କରୁଛୁ? ତାହେଲେ ମୋ ଶାଶୁ ଆଉ ତୋ ଭିତରେ ଫରକ କଣ ରହିଲା? ମୁଁ ତୋଠୁ କେବେ ଏମିତିକା ଆଶା କରିନଥିଲି। ଶାଶୁମାନେ ବୋହୂ ସହ ଏମିତି କାହିଁ?